ଆମେ ଯାଇଥିଲୁ ନୟାଗଡ଼। ତ ବାଟରେ ଏତେ ମାତ୍ରାରେ ଖରା, ତ ଖରାର ତାପମାତ୍ରାରୁ ଟିକେ ନିଜ ତଣ୍ଟିକୁ ଥଣ୍ଡା କରିବା ପାଇଁ ଆମେ ପହଞ୍ଚିଗଲୁ ଆଖୁ ପେଡ଼ା ମେସିନ୍ ପାଖରେ। ତ ଦେଖିପାରୁଥିବେ ଏ ମେସିନ୍ଟି କିଭଳି ଭାବରେ ପୁରା ଅଲଗା ପ୍ରକାରର ହେଇଛି। ଏମିତି ମେସିନ୍ ତ ମୁଁ ପୁରା ଫାର୍ଷ୍ଟ ଟାଇମ୍ ଦେଖିଲି, କାହିଁକିନା ଏମିତି ଆଖୁ ପେଡ଼ା ମେସିନ୍ ମୁଁ ପୂର୍ବରୁ କେବେ ବି ଦେଖିନଥିଲି। ଆପଣ ବି ଟିକେ ଦେଖିନିଅନ୍ତୁ। ମେସିନ୍ଟି ଯେହେତୁ ପୁରା ଅଲଗା ପ୍ରକାରର ଥିଲା, ତ ଫୋନ୍ଟାକୁ ମୁଁ ଗାଡ଼ିରେ ଛାଡ଼ିକି ଯାଇଥିଲି। ପୁଣି ଗାଡ଼ି ପାଖକୁ ଯାଇକି ଫୋନ୍ ଆଣିକି ଭିଡ଼ିଓ ବନେଇଲି କି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ମେସିନ୍ଟି ଦେଖେଇବି। ମୋତେ ଏତେ ଖୁସି ଲାଗିଥିଲା। ଆଉ ଏଇ ଯେଉଁ ଭାଇ ଜଣକ ଏଠି ମସଲା ଆଖୁ ରସ ବନାଉଥିଲେ। ମସଲା ବାଲା ଆଖୁ ରସ ମାନେ ଏଇ ଆଖୁ ସହିତ ସେ ଲେମ୍ବୁ, ଲଙ୍କା, ଅଦା, ପୁଦିନା ପତ୍ର ସବୁ କିଛି ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲେ ଏବଂ ଜବରଦସ୍ତ ଗୋଟେ ମସଲା ବାଲା ଆଖୁ ରସ ସିଏ ପିଇବାକୁ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ମାର୍କେଟ ଠାରୁ ଏଇ ଯେଉଁ ଆଖୁ ରସ ବିକୁଛନ୍ତି ଭାଇନା, ତ ବହୁତ କମ୍ ପ୍ରାଇସ୍ରେ ଦେଉଥିଲେ। ମାର୍କେଟରେ ଯେଉଁ ଗ୍ଲାସ୍ 20 ଟଙ୍କା, ସେଠି ସିଏ 10 ଟଙ୍କା ପ୍ରାଇସ୍ରେ ବିକୁଥିଲେ।
ପୁରା ରେଡ଼ି ହେଇଗଲା, ପିଇବା।
ଆଇସି ପକେଇବା।
ଗୋଟେ ଟିକେ ଆଇସ୍।
ଆଖୁ ରସର କଲର୍ରୁ ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ପେଶାଲ୍ ହେଇଥିବ ଆଖୁ ରସଟି। ସାନ ଝିଅ ମୋର ପିଇଲାନି, କାହିଁକିନା ଆଖୁ ରସ ଟିକେ ମାନେ ମିଠା ସହିତ ଟିକେ ରାଗ ଥିଲା। ଯେହେତୁ କଞ୍ଚା ଲଙ୍କା ଆଉ ଅଦା ସେଥିରେ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, ସେଥିପାଇଁ ରାଗ ଥିଲା, ତ ସିଏ ପିଇ ପାରିଲାନି। ତ ମୁଁ ଗ୍ଲାସ୍ଟା ପିଇଲି ଏବଂ ତା ଗ୍ଲାସ୍ଟା ବି ମୋତେ ପିଇବାକୁ ପଡ଼ିଲା। କେବଳ ଆଖୁ ରସ ନୁହେଁ, ସେଠି ସେ ଗୁଡ଼ ମଧ୍ୟ ବିକୁଥାନ୍ତି। ମାର୍କେଟରେ ଯାହାର ପ୍ରାଇସ୍ 150 ଟଙ୍କା, ସେ 100 ଟଙ୍କାରେ ବିକୁଥିଲେ। ଏରିଆକୁ ନେଇକି ସବୁ ଜିନିଷର ଟିକେ ପ୍ରାଇସ୍ ଏପଟ ସେପଟ ରହିଥାଏ ସବୁଠି, ମାନେ ଯେଉଁଠି ଯେଉଁ ଜିନିଷଟା ଫେମସ୍ ହେଇଥିବ, ଯେଉଁଠି ଯେଉଁ ଜିନିଷଟା ବେଶୀ ମାତ୍ରାରେ ଆଭେଲେବୁଲ୍ ଥିବ, ସେଇଭଳି ଭାବରେ ପ୍ରାଇସ୍ ହେଇଥାଏ, ଠିକ୍ ନା ନାହିଁ? ତାପରେ ଟିକେ ପେଟ ଥଣ୍ଡା ହେଇଗଲା ପରେ ଆମେ ଆମର ଯାତ୍ରା ଅଭିମୁଖେ ବାହାରି ପଡ଼ିଲୁ। ଯେହେତୁ ସୁଡୁ ଆଖୁ ରସ ସେଠି ପିଇନଥିଲା, ତାକୁ ରାଗ ଲାଗିନଥିଲା ବୋଲି, ତ ସେଥିପାଇଁ ତାର ଫରମାଇଶ ଥିଲା କି ମୋ ପାଇଁ ଟିକେ ଚିପ୍ସ ଆଣ ବୋଲି। ତ ହଜବେଣ୍ଡ ଯାଇକି ପୁଣି ତା ପାଇଁ ଚିପ୍ସ ଆଣିଥିଲେ। ସିଏ ଆଖୁ ରସ ନ ପିଇଲେ କ'ଣ ହେବ? ସେ କ'ଣ ଏକୁଟିଆ ଖାଲି ଖାଇବ କି? ତାର ପାର୍ଟନର ମୁଁ ଅଛି ନା, ତେଣୁକରି ତାର ମୋର ମିଶିକି ଆମେ ଚିପ୍ସ ଖାଇଥିଲୁ। କାହିଁକିନା ଗାଡ଼ିରେ ସେମିତିରେ ବି ଏକୁଟିଆ ଖାଲିରେ ବସିଲେ ଭଲ ଲାଗିବନି। ତ ଟିକେ ପାଟି ଚାଲିବା ନିହାତି ଦରକାର। ସେ ଚକୋଲେଟ୍ ହେଉ, ବୁମର ହେଉ, ଯାହା ବି ହେଉ, ଟିକେ ପାଟିରେ ପଡ଼ିଥିବା ଦରକାର। ସେ ଫିଲ୍ମ ହଲ୍ରେ ଯେମିତି ଦେଖିବା ସମୟରେ ଟିକେ ପପକର୍ଣ୍ଣ ଖାଇଥାନ୍ତି ଲୋକମାନେ, ସେମିତି ଗାଡ଼ିରେ ଟ୍ରାଭେଲ୍ କଲାବେଳେ ବି ଟିକେ ଖାଲିରେ ସେମିତି ବସିବାକୁ ଭଲ ଲାଗିନଥାଏ। ଆକ୍ଚୁଆଲି ଆମକୁ ନୟାଗଡ଼ ଆଗକୁ ଦଶପଲ୍ଲା ପଡ଼େ, ତ ଦଶପଲ୍ଲା ଆମକୁ ପର୍ଟିକୁଲାର ଯିବାର ଥିଲା। ତ ଦଶପଲ୍ଲା ଯିବା ରାସ୍ତାରେ ଗୋଟେ ବିରାଟ ବଡ଼ ଜଙ୍ଗଲ ପଡ଼େ ଏବଂ ସେଇ ଜଙ୍ଗଲରେ ବହୁତ ମାନେ ମେଞ୍ଚେ ମେଞ୍ଚେ ମାଙ୍କଡ଼ ବାହାରନ୍ତି। ତ ଏଇଟା ହେଲା ଜଙ୍ଗଲର ଷ୍ଟାର୍ଟିଂ ପଏଣ୍ଟ। ତ ଏଠି ଟିକେ ବେଶୀ ମାଙ୍କଡ଼ ନାହାନ୍ତି, ଅଳ୍ପ କିଛି ମାଙ୍କଡ଼ ଅଛନ୍ତି। ସେଥିପାଇଁ ସବୁବେଳେ ଆମେ ଯେତେବେଳେ ବି ଯାଉ, ମାଙ୍କଡ଼ମାନଙ୍କ ପାଇଁ କଦଳୀ ହେଉ, ବାଦାମ ଯଦି ମିଳିଥାଏ ତ ବାଦାମ ହେଉ, ନାଇଁ ତ ଚିପ୍ସ କିମ୍ବା ବିସ୍କେଟ୍, ଯେମିତି ହେଲେ ବି ଆମେ ସାଙ୍ଗରେ ନେଇକି ଯାଇଥାଉ। ତ ସେଦିନ ବିସ୍କେଟ୍ 2 ପ୍ୟାକେଟ୍ ଆମେ କିଣିଥିଲୁ। ତ ଏଇଠି ଦେଖିପାରୁଥିବେ ଅଳ୍ପ କିଛି ମାଙ୍କଡ଼ ଅଛନ୍ତି। ତ ଆମେ ଟିକେ ଅଳ୍ପ ସେଇଠି କିଛି ବିସ୍କେଟ୍ ପକାଇ ଦେଇକି ତାପରେ ଆଉ ଟିକେ ଆଗକୁ ଗାଡ଼ି ନେଇଗଲୁ, ଯେଉଁଠିକି ହନୁମାନଙ୍କର ଗୋଟେ ପଏଣ୍ଟ ଅଛି, ହନୁମାନଙ୍କର ମୂର୍ତ୍ତି ବି ସେଠି ରହିଛି। ତ ସେଠି ନା ଏତେ ମାନେ ଏତେ ମାତ୍ରାରେ ମାଙ୍କଡ଼, ତ ଆପଣ ଯଦି ପକାଇଦେବେ ରାସ୍ତା ଉପରକୁ, ତ ରାସ୍ତା ଉପରକୁ ମାଙ୍କଡ଼ ପଳେଇ ଆସନ୍ତି। ତ ଆମେ ଟିକେ ରାସ୍ତା ସାଇଡ଼୍ରେ ଗାଡ଼ି ରଖିକି ମାଙ୍କଡ଼ମାନଙ୍କୁ ପକାଇଲୁ, କାହିଁକିନା ଯଦି ସେମାନେ ମଝିକି ଆସିବେ କାଳେ ଗାଡ଼ି ଫାଡ଼ି ବାଡ଼େଇ ଦେବେ ତାଙ୍କୁ, ଆକ୍ସିଡେଣ୍ଟ ହେଇଯିବ ଲୋକମାନଙ୍କର। ସେଥିପାଇଁ ଆମେ ଗୋଟେ ସାଇଡ଼୍ରେ ଗାଡ଼ି ରଖିକି ତାଙ୍କୁ ପକାଇଥିଲୁ ବିସ୍କେଟ୍। ଏଇଠି ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ମାଙ୍କଡ଼। ତ ସୁଡୁ ଗାଡ଼ିରେ ବସିଛି, ସେ ବାହାରି ବି ପାରୁନି, କାହିଁକିନା ମାଙ୍କଡ଼ ମୁଁ ଏପଟେ ଆଗପଟେ ପକଉ ପକଉ ପଛପଟେ ବି ମୋର ମାଙ୍କଡ଼ ପଳେଇ ଆସିଲେଣି। ତ ସୁଡୁ ଆଉ ଗାଡ଼ିକି ମାନେ ଓହ୍ଲେଇ ବି ପାରୁନି ତଳକୁ, ହଁ ଆସିକି ଟିକେ ବିସ୍କେଟ୍ ପକାଇବ ବୋଲି। ତ ସମସ୍ତେ ଯେହେତୁ ମୋ ହାତରୁ ମାନେ ବିସ୍କେଟ୍ ସରିଗଲା, ସମସ୍ତେ ସୁଡୁ ପାଖକୁ ଯାଇଛନ୍ତି। ତ ସେ ଭୟରେ କାଳେ ମୋ ହାତରୁ ଝାମ୍ପି ନେଇଯିବେ ଭାବିକି ବିସ୍କେଟ୍ ପ୍ୟାକେଟ୍ ସହ ତାଙ୍କ ଉପରକୁ ପକାଇଦେଲା। ତ ସେଇଠି ଦେଖିପାରୁଥିବେ ହନୁମାନଙ୍କର ଗୋଟେ ଛୋଟ ମାନେ ଷ୍ଟାଚୁଟେ ରହିଛି ଏବଂ ସେଇଠି ମାଙ୍କଡ଼ମାନେ ପୁରା ଗଦା ହେଇକି ରହିଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଆମ ସାନ ନଣନ୍ଦଙ୍କ ଶାଶୁଘର। ତ ତାଙ୍କ ଘରକୁ ଆମେ ଆସିଥିଲୁ। ତ ଏଇଠି ତାଙ୍କର ପହଁରା ବାନ୍ଧିଛନ୍ତି, ଦେଖିପାରୁଥିବେ। ଏଇଟା ତାଙ୍କ ଶାଶୁ ମା ଯିଏ, ସେ ୟୁଟ୍ୟୁବରୁ ଦେଖିକି ଏ ପହଁରାଟା ବାନ୍ଧିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ବଟଲରେ କେମିତି ଅଳ୍ପ ଅଳ୍ପ କରିକି ବାନ୍ଧିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ବାଡ଼ିପଟ। ତ ବହୁତ ସୁନ୍ଦର ସୁନ୍ଦର ଫସଲ କରିଛନ୍ତି। କେମିତି କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଟା ଆପଣଙ୍କୁ ଦେଖାଉଛି ତୁଳା ଗଛ। ଏ ଗଛରେ କେମିତି ତୁଳା ହେଇଛି ଆପଣ ନିଜେ ଦେଖନ୍ତୁ। ପୁରା ଜୁମ୍ କରିକି କ୍ୟାମେରା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ତୁଳା ବାହାରିଛି ଏ ଗଛରୁ। ତ ଏସବୁ ଗଛ ତ ଆଉ ବେଶୀ ମାତ୍ରାରେ ଦେଖିବାକୁ ମିଳୁନି। କାହା କାହା ବାଡ଼ି ବଗିଚାରେ ଗୋଟେ, ମାନେ ସମସ୍ତଙ୍କର ବି ନାହିଁ, କ୍ୱଚିତ୍ କାଁ ଭାଁ କେଉଁଠି ଦେଖିବାକୁ ମିଳୁଥିବ। ତ ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ଦେଖାଉଛି, ତୁଳା ଗଛ। ତାପରେ ଆମେ ତାଙ୍କ ବାଡ଼ିପଟକୁ ଟିକେ ଯାଇଥିଲୁ। ତ ବାଡ଼ିପଟେ ସେ ବୋଉ ବହୁତ କିଛି ଜିନିଷ ଲଗେଇଛନ୍ତି। ଏପଟେ ଶାଗ ଲଗେଇଛନ୍ତି, ଶାଗ ଯେମିତି ଖଡ଼ା ଶାଗ ଲଗେଇଛନ୍ତି, କୋଶଳା ଶାଗ ଲଗେଇଛନ୍ତି, ତା ସହିତ ଭେଣ୍ଡି, ବାଇଗଣ, ଆଳୁ ଗଛ, ସବୁ ପ୍ରକାରର ସେ ଗଛ ଲଗେଇଛନ୍ତି। ବାଇଗଣ, ତାପରେ ଆଉ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି ଆପଣମାନେ ଦେଖନ୍ତୁ। ଫସଲ ଟିକେ ଆମେ ଏପଟେ କରୁନେ ନା, ତ କାହା ବାଡ଼ିରେ ହେଲେ ଟିକେ ଦେଖିବାକୁ ଭାରି ଭଲ ଲାଗେ। ଆପଣ ସବୁବେଳେ ଆମେ କ'ଣ କରୁଛେ, ମାର୍କେଟରୁ କିଣିକି ଖାଉଛେ, ତ ତୋଳିବା ଆଉ ତାକୁ ଟିକେ ଦେଖିବାକୁ ନା ଅଦିନିଆ ଦେଖୁଛେ, ତ ନିଶ୍ଚିନ୍ତ ଭାବରେ ଆମକୁ ଖୁସି ଲାଗେ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କେଉଁ ଗଛ, ତାଙ୍କ ବୋଉ କହିଲେ, ମୋର ମନେ ପଡ଼ୁନି। ଏଇ ଗଛର ପତ୍ର ଯେତେବେଳେ ଯଦି ଝାଡ଼ା ହେବ, ତାହେଲେ ଏ ପତ୍ରକୁ ବାଟିକି ଖାଇଦେଲେ ଝାଡ଼ା ଭଲ ହେଇଯାଏ ବୋଲି କହିଲେ। ଏଇଠି ଆପଣମାନେ ଦେଖନ୍ତୁ, ଭେଣ୍ଡି ଗଛ ବହୁତ ବଡ଼ ଆକାରରେ ଲଗେଇଛନ୍ତି ଭେଣ୍ଡି ଗଛ, ତା ସେପଟେ କଖାରୁ ଗଛ। କିନ୍ତୁ ଯେହେତୁ ଏଠିକି ବହୁତ ମାଙ୍କଡ଼ ଆସନ୍ତି, ତ ଟିକେ ଫଳ ମାନେ ସେମାନେ ତୋଳିକି ଖାଇ, ମାଙ୍କଡ଼ମାନେ ପଶିଲେ ତ ପୁରା ନଷ୍ଟ ଫଷ୍ଟ କରିଦିଅନ୍ତି। ତ ଝିଅ ଦେଖିକି ଭାରି ଖୁସି ହେଉଛି, ମାମା ଭେଣ୍ଡି ହେଇଛି, ଭେଣ୍ଡି ହେଇଛି। ମାନେ ନୂଆ ନୂଆ ଦେଖୁଛି ନା ଗଛ, କେବେ ବି ସେ ଦେଖିନି, ତ ଭେଣ୍ଡି ହେଇଛି ଦେଖିକି ତାକୁ ଭାରି ଖୁସି ଲାଗୁଛି। ଏବଂ କଖାରୁ ଗୁରା ଯେଉଁ ଫଳିଛି, କଖାରୁକୁ ସେ ପୁରା ପତ୍ର ଘୋଡ଼ିକି ରଖିଛନ୍ତି, କାହିଁକିନା ମାଙ୍କଡ଼ମାନେ ଆସିକି ନେଇଯାଉଛନ୍ତି। ଆପଣ ନିଜେ ଦେଖନ୍ତୁ। ତ ବାସ୍, ଭିଡ଼ିଓ ଆଉ କିଛି ବେଶୀ କରିନି, ଏମିତି ଅଳ୍ପ ଅଳ୍ପ କିଛି ବାରିକି ଗଲି, ତ ମୋତେ ଟିକେ ଭଲ ଲାଗିଲା, ତ ଟିକେ ଭିଡ଼ିଓ କରିନେଲି ଆପଣମାନଙ୍କୁ ଦେଖାଇବା ପାଇଁ। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍କାର।